ହୋଇଯିବ କି ଆଗୁଆ ସାଧାରଣ ନିର୍ବାଚନ? ଦେଶରେ ଆଗୁଆ ଭୋଟ ପଡ଼ିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଚର୍ଚ୍ଚାକୁ ଆଉ ଟିକେ ବଳ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଗ୍ରାମୀଣ କାର୍ଯ୍ୟ ବିଭାଗର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନୀତୀଶ କୁମାର ସରକାରୀ ଅଧିକାରୀଙ୍କୁ କହିଛନ୍ତି ଯେ ଯାହା ସବୁ କାମ ବାକି ଅଛି ଶୀଘ୍ର ଶୀଘ୍ର ସାରିଦିଅ। ଆରବର୍ଷ ନୁହେଁ ବରଂ ଏ ବର୍ଷ ହୋଇପାରେ ଲୋକସଭା ନିର୍ବାଚନ। ଆରବର୍ଷ ଯେ ନିର୍ବାଚନ ହେବ ତାହା ବି ଜରୁରୀ ନୁହେଁ। ସେ ବି ଚାହାନ୍ତି ଆଗୁଆ ନିର୍ବାଚନ ହେଉ, ଯେତେ ଶୀଘ୍ର ନିର୍ବାଚନ ହେବ ସେତେ ଭଲ। ଆଉ ନୀତୀଶଙ୍କର ଆଗୁଆ ନିର୍ବାଚନ ଚର୍ଚ୍ଚା ପରେ ଆମ ରାଜ୍ୟରେ ପ୍ରତିକ୍ରିୟା। ବିଜେଡି କହିଛି ଆଗୁଆ ନିର୍ବାଚନର କୌଣସି ସମ୍ଭାବନା ଦେଖାଯାଉନି, ତେବେ ଯେକୌଣସି ସମୟରେ ନିର୍ବାଚନ ହେଲେ ବିଜେଡି ପ୍ରସ୍ତୁତ। ସେପଟେ ବିଜେପି କହିଛି ନୀତୀଶ ଜ୍ୟୋତିର୍ବିଦ ଭଳି କହୁଛନ୍ତି, ବରଂ ନିର୍ବାଚନ ଠିକ୍ ସମୟରେ ହେବ। ଆଉ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି ବିଜେପି ଦିନକୁ ଦିନ ଲୋକପ୍ରିୟତା ହରାଉଛି। ଏପଟେ ଅଣ ବିଜେପି ଦଳଗୁଡ଼ିକ ଏକଜୁଟ ହେବାରେ ଲାଗିଛନ୍ତି, ତେଣୁ ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପି ଆଗୁଆ ନିର୍ବାଚନକୁ ଯାଇପାରେ।
ନୀତୀଶ କୁମାର ଭାବୁଛନ୍ତି ସିଏ ଯେଉଁ ଏକାଠି କରିଦେଲେ ସମସ୍ତେ ନିର୍ବାଚନ ହେଇଯିବ, ଏକଥା ଭୁଲ କଥା। ଆଗୁଆ ନିର୍ବାଚନ ହେବାର କୌଣସି ମୋ ଦୃଷ୍ଟିରେ କୌଣସି ସୂଚନା ନାହିଁ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ 6 ମାସ ପୂର୍ବରୁ, କିନ୍ତୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ।
ନୀତୀଶ କୁମାର ଜ୍ୟୋତିର୍ବିଦଙ୍କ ଭଳିଆ କହିଛନ୍ତି, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ କୌଣସି ଆଗୁଆ ନିର୍ବାଚନ ହେବାର ନାହିଁ, ନିର୍ବାଚନ ଯଥା ସମୟରେ ହେବ, ଏଥିରେ କୌଣସି ପ୍ରକାର ନିରୁକ୍ତି ନାହିଁ। ନିର୍ବାଚନ, ସାଧାରଣ ନିର୍ବାଚନ ଯେଉଁ ସମୟରେ ହେବା କଥା ସେଇ ଏପ୍ରିଲ ମେ, ମାର୍ଚ୍ଚ ଏପ୍ରିଲ ମେ ଏଇ ସମୟ ଭିତରେ ସେ ନିର୍ବାଚନ ନିଶ୍ଚିତ ଭାବରେ ଯେଉଁ ପ୍ରକାର ହେବା କଥା ସେଭଳି ଭାବରେ ହେବ।
କି ବର୍ତ୍ତମାନ ଜନମତ ପ୍ରକଟିତ ହେଉଛି ବିଜେପି ବିରୁଦ୍ଧରେ, ବର୍ତ୍ତମାନ ଜନମତ ଯାଉଛି ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଜନମତ ଚାହୁଁଛି। କର୍ଣ୍ଣାଟକ ନିର୍ବାଚନ ହେଉଛି ତାର ଗୋଟେ ସଦ୍ୟ ଉଦାହରଣ। ତେଣୁ ସେ ଦୃଷ୍ଟିରୁ ସେମାନେ ଗଭୀରତାର ସହିତ ଚିନ୍ତା କରୁଛନ୍ତି, ଯଦି ଆଗୁଆ ଆମେ ନିର୍ବାଚନ କରିବୁ, ଗୋଟିଏ କଥା ଲୋକପ୍ରିୟତା ଆମର ଖସି ଖସି ଯାଉଛି, ଲୋକଙ୍କ ଭିତରେ ଗ୍ରହଣୀୟତା କମି କମି ଯାଉଛି, ତେଣୁ ଆମେ ଆଗୁଆ ନିର୍ବାଚନ କଲେ ସେଥିରୁ କିଛି ଆମକୁ ରିହାତି ମିଳିବ।
ପାହାଡ଼ ଚଢ଼ି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗଲେ ନେତା ଓ କର୍ମୀ। ଗାଁରେ ପହଞ୍ଚିବା ପରେ ନେତା ଓ କର୍ମୀଙ୍କୁ ଆଦିବାସୀଙ୍କ ପକ୍ଷରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଦୀର୍ଘଦିନ ପରେ ନେତା ଓ କର୍ମୀଙ୍କୁ ନିକଟରେ ପାଇ ଉତ୍ସାହିତ ହେଲେ ଆଦିବାସୀ ଓ ଏହାପରେ ହେଲା ମିଶ୍ରଣ ପର୍ବ। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ଡେଙ୍ଗାପଥର ଗ୍ରାମରେ। ଚିକିଟି ବିଧାୟିକା ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କର ପୁଅ ଶ୍ରୀରୂପ ଦେଓ, ପାତ୍ରପୁର ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ, ଆରଏମ୍ସି ସଭାପତି ସଚିତାନନ୍ଦ ରାଜଗୁରୁ, ଜିଲ୍ଲା ପରିଷଦ ସଦସ୍ୟା ଯଶୋଦା ଶବରଙ୍କ ସମେତ ବହୁ କର୍ମୀ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ପାହାଡ଼ ଉପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ଦିଆଯିବା ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁମ୍ବା, ବୁରାତାଳ, ଆଙ୍କୁଲି ପଞ୍ଚାୟତର 50ରୁ ଅଧିକ ପରିବାର ବିଜେଡିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଲୋକଙ୍କର ସମସ୍ୟା କିଭଳି ଦୂର କରାଯିବ ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଉଷା ଦେବୀଙ୍କ କାର୍ଯ୍ୟଶୈଳୀ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପାତ୍ରପୁର ବିଜୁ ଜନତା ଦଳ ସଭାପତି ହିସାବରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ଉପସ୍ଥିତ ଥିବା ବିଜୁ ପରିବାରର ସମସ୍ତ ମା ଭଉଣୀ ଏବଂ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ।
ଆଜିକାର ଏହି ସାଙ୍ଗଠନିକ ସଭା ଆଦିବାସୀ ଅଞ୍ଚଳକୁ ନେଇ ହୋଇଥିଲା। ଏଥିରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାର ପ୍ରଗତି ସେମାନଙ୍କ ନିକଟରେ ଆମେମାନେ କେମିତି ପହଞ୍ଚେଇବୁ, ତାହା ଏକ ସାଙ୍ଗଠନିକ ସଭା ଗଠନ ହୋଇଥିଲା ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକଳାପ ଗୁଡ଼ିକ ପୁଣି ବିକାଶ ହୋଇପାରିବ ସେ ଉପରେ ଧ୍ୟାନ ଦେଇଥିଲୁ।
ଦିନକୁ ଦିନ ବରିଷ୍ଠ ନାଗରିକମାନଙ୍କ ଉପରେ ନିର୍ଯାତନା ବଢ଼ୁଛି। ଘରେ ହେଉ ବା ବାହାରେ ସେମାନଙ୍କର ଉପରେ ଏ ନିର୍ଯାତନା ହାର କମୁନାହିଁ। ବିଶେଷ କରି ପ୍ରଫେସନାଲ ଲାଇଫରେ ମଧ୍ୟ ନିର୍ଯାତନାର ଶିକାର ହେବାକୁ ପଡୁଛି। କେବଳ ପୁଅ ବୋହୂ ନାତି ନାତୁଣୀ ନୁହନ୍ତି, ଯଦି କିଛି କାମରେ ବାହାରକୁ ଯାଉଛନ୍ତି ସେଠାରେ ମଧ୍ୟ ସେମାନଙ୍କୁ ଲୋକେ ହଇରାଣ କରୁଛନ୍ତି। ଏବେ ଟେକ୍ନିକାଲ ଦୁନିଆରେ ଅଧିକ ସାଇବର ଠକାମିର ଶିକାର ବି ହେଉଛନ୍ତି। ଏଥିପାଇଁ ସଚେତନତା ଓ ନୈତିକ ମୂଲ୍ୟବୋଧର ଅଭାବ ରହିଛି। ଭୁବନେଶ୍ୱର ୟୁନିଟ୍ 9 ଓମ୍ ନିବାସରେ ବିଶ୍ୱ ବରିଷ୍ଠ ନାଗରିକ ନିର୍ଯାତନା ସଚେତନତା ଦିବସ ପାଳନ ବେଳେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ନିର୍ଯାତନାର ଶିକାର ହେଲେ କିଭଳି ଏଥିରୁ ବର୍ତ୍ତି ପାରିବେ ସେ ନେଇ ଅତିଥିମାନେ ମତ ରଖିଥିଲେ।
ବହୁତ ପ୍ରକାର ନିର୍ଯାତିତ ହେଉଛନ୍ତି ବରିଷ୍ଠ ନାଗରିକମାନେ ରାଜ୍ୟରେ, ଭାରତରେ, ପୃଥିବୀରେ। ତେଣୁ ସେମାନଙ୍କ ନିର୍ଯାତନା କେମିତି ଦୂର ହେବ ସେ ପାଇଁ ସଚେତନତା କାର୍ଯ୍ୟକ୍ରମ ଆଜି ଆମର ଅତିଥିମାନେ ଅଛନ୍ତି, ଡାକ୍ତର ଅଛନ୍ତି, କେମିତି ସୁସ୍ଥ ରହିବୁ ଆମେ ସବୁ ଏବଂ ତାର ନିର୍ଯାତନା ମାନେ କ'ଣ, ତାର ନିରାକରଣର ବାଟ, ସେ ବିଷୟରେ ଆଜି ଆମର କାର୍ଯ୍ୟକ୍ରମ ଚିନ୍ତା କରାଯାଉଛି।
ଏ ପ୍ରୟାସରେ ଆମେ ବରିଷ୍ଠ ନାଗରିକମାନଙ୍କୁ ସମ୍ବୋଧିତ କରିବୁ, ବୁଝେଇବୁ ଯେ ତମର ବି କର୍ତ୍ତବ୍ୟ ସମାଜ ପ୍ରତି କ'ଣ ଅଛି ଏବଂ ସମାଜର ବି କର୍ତ୍ତବ୍ୟ ଆପଣମାନଙ୍କ ପ୍ରତି କ'ଣ ଅଛି, କେମିତି ରହିଲେ ଆମେ ସୁଖ ଶାନ୍ତିରେ ରହିପାରିବା, କେମିତି ରହିଲେ ଆମେ ସୁଖରେ ରହିପାରିବା ଅନ୍ତତଃ।
କେମିତି ରହିବା ଉଚିତ,